ଉତ୍ତର ଓଡ଼ିଶା ବିକାଶ ଫୋରମର ନୂତନ କର୍ମକର୍ତ୍ତା ନିର୍ବାଚନ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି ବିଭୁପଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତପନ କୁମାର ପତିଙ୍କର ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନୂତନ କର୍ମକର୍ତ୍ତାମାନଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି କର୍ମକର୍ତ୍ତାମାନେ 2029 ମସିହା ପର୍ଯ୍ୟନ୍ତ 5 ବର୍ଷ ଧରି ଦାୟିତ୍ୱରେ ରହିବେ। ନୂତନ ସଭାପତି ଭାବେ ଇଞ୍ଜିନିୟର ବିଭୁପଦ ଦାସ, ସମ୍ପାଦକ ଭାବେ ତପନ କୁମାର ପତି, ସହ ସମ୍ପାଦକ ଭାବେ ସୁଭାଷ ମାସନ୍ତ, ଉପସଭାପତି ଭାବେ ସାଇରୁଲ ହକ୍, କୋଷାଧ୍ୟକ୍ଷ ଧୀରେନ୍ଦ୍ର କୁମାର ଜଟାନିଆ, ମହିଳା କୋଅର୍ଡିନେଟର ଅନ୍ନପୂର୍ଣ୍ଣା ରାଉତ, କାର୍ଯ୍ୟକାରୀ କମିଟି ସଦସ୍ୟ ସତ୍ୟେନ୍ଦ୍ର ରାଉତ, ଜ୍ଞାନାନନ୍ଦ ମିଶ୍ର, ମନୋଜ ଖଟୁଆ, ସନ୍ତୋଷ କୁମାର ଅଗସ୍ତି, ଗୟାଧର କର, ତୁଷାରକାନ୍ତ ତପସ୍ୱୀ, କମଳାକାନ୍ତ ନାୟକ, ଅମୂଲ୍ୟ ସେଠୀ, ପ୍ରଶାନ୍ତ ପଣ୍ଡା ଓ ବିଷ୍ଣୁପଦ ଚୌଧୁରୀଙ୍କୁ ମନୋନୀତ ହୋଇଥିବା ଘୋଷଣା କରାଯାଇଥିଲା। ସେହିପରି ଉପଦେଷ୍ଟା ଭାବେ ଅରବିନ୍ଦ ବାରିକ, ତ୍ରୟନାଥ ବାଗ, ସୀତାରାମ ପ୍ରଧାନ, ସୂର୍ଯ୍ୟକାନ୍ତ କର, ରବୀନ୍ଦ୍ରନାଥ ସହ, ବୈଲୋଚନ ଦାସ, ରାଇମୋହନ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଥିଲା। କର୍ମକର୍ତ୍ତା ନିର୍ବାଚନ ପରେ ନୂତନ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କୁ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସଂଗଠନର ଆଭିମୁଖ୍ୟ ଓ ଚଳିତ ବର୍ଷର ବିଭିନ୍ନ ସମାଜସେବା ସମ୍ପର୍କିତ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିବା ବେଳେ ସମସ୍ତଙ୍କର ସହଯୋଗ କାମନା କରିଥିଲେ ନବନିର୍ବାଚିତ ସଭାପତି ଇଞ୍ଜିନିୟର ବିଭୁପଦ ଦାସ।
ଆମ ଉତ୍ତର ଓଡ଼ିଶା ତରଫରୁ, ବିକାଶ ଫୋରମ ତରଫରୁ ବାପାଙ୍କର ଯେଉଁ ପ୍ରତିମୂର୍ତ୍ତି ପାଇଁ ବି, ସେଥିପାଇଁ ବି ଆପଣମାନଙ୍କ ସହଯୋଗରେ ଏଇଟା ଆମେ କରିପାରିଲୁ ପ୍ରଥମ ବର୍ଷ ଶ୍ରାଦ୍ଧବାର୍ଷିକ ଭିତରେ, ଯେଉଁଟାକି ସମସ୍ତେ ଚାହୁଁଥିଲେ। ମୁଁ ପ୍ରଥମେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ମୁଁ ସବୁବେଳେ କହି ଚାଲିଛି, ମୋତେ କିଛି ସହଯୋଗ କରିବା ପାଇଁ କିଛି ଆପଣମାନଙ୍କର ସହଯୋଗ ଦରକାର, ସମୟ ଦରକାର। ମୋତେ ସମୟ ସହଯୋଗ ଦେଲେ ମୁଁ ଆଗକୁ ଏ ସଂସ୍ଥାକୁ ଆଗେଇ ପାରିବି ଏବଂ 5ଟା ଜିଲ୍ଲାରେ ମୁଁ କେମିତି ଏ କାର୍ଯ୍ୟକ୍ରମକୁ ହାତେଇ ପାରିବି, ସବୁ ଜିଲ୍ଲାରେ, ଖାଲି ବାଲେଶ୍ୱରରେ ନୁହେଁ, 5ଟା ଜିଲ୍ଲାରେ। ଏଇଟା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ଯେ ଆମର ଶିରିଡ଼ି ସାଇ ମନ୍ଦିର ଗୋପାଳ ଗାଁରେ ଗୋଟେ ଅଛି, ଯେଉଁଟାକି ସେଇ ମନ୍ଦିରଟା ବର୍ତ୍ତମାନ ବାଲେଶ୍ୱରର ବହୁତ ପ୍ରତିଷ୍ଠିତ ହେଇଛି। ତେଣୁ ସେ ସାଇବାବାଙ୍କ ମନ୍ଦିର ଟ୍ରଷ୍ଟ ତରଫରୁ ମୋତେ ଗୋଟେ ସଜେସନ୍ ଥିଲା ଯେ ବାଲେଶ୍ୱରରେ ବହୁତ କିଛି ରେଲୱେର ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହେଲା ପରେ ବହୁତ କିଛି କାମ ହେଉଛି, ଯେଉଁଟାକି ଆମ ମନ୍ଦିରର କର୍ମକର୍ତ୍ତାମାନେ ସବୁ ପ୍ରତିବର୍ଷ ସବୁବେଳେ ପ୍ରାୟ ଟାଇମ୍ ଯାଉଛନ୍ତି ଆମର ବମ୍ବେ ହେଇକି, କିଏ ଯାଉଛି ଶିରିଡ଼ି, କିଏ ଯାଉଛି ନାଗପୁର ହେଇକି। ତେଣୁ ସେ ସୁବିଧାଟା ବାଲେଶ୍ୱରରୁ ନାହିଁ। ଖଡ଼ଗପୁର ଅଛି, ଭୁବନେଶ୍ୱରରୁ ଅଛି, କିନ୍ତୁ ବାଲେଶ୍ୱର ଦେଇକି କୌଣସି ଟ୍ରେନ୍ ଯାତାୟାତ କରିପାରୁନି। ତେଣୁ ବାଲେଶ୍ୱର, ଭଦ୍ରକ, ଏ ମୟୂରଭଞ୍ଜ ଲୋକଙ୍କ ପାଇଁ ଗୋଟେ ଟ୍ରେନ୍ ସୁବିଧା ବମ୍ବେ ପାଇଁ ହେଲେ ଆମମାନଙ୍କର ବହୁତ ସୁବିଧା ହେବ। ତେଣୁ ଆମ ତରଫରୁ ଆମେ ଏଇ ବାଲେଶ୍ୱର ଉତ୍ତର ଓଡ଼ିଶା ବିକାଶ ଫୋରମ ତରଫରୁ ଏଇଟା ଗୋଟେ ପ୍ରଥମେ ଆମେ ହାତେଇବା ଯେ ଏଇଟା କେମିତି ଏଇଟା ହେଇପାରିବ। ୟା ପାଇଁ ମୋର ବି ପ୍ରାଣପଣେ ମୁଁ ଚେଷ୍ଟା କରିବି ଏବଂ ଆମ ମନ୍ତ୍ରୀଙ୍କର ସହଯୋଗ ବି ଅଛି।
ବିଶେଷ କରି ଶିରିଡ଼ି ସାଇ ଯିବା ପାଇଁ ବାଲେଶ୍ୱରରୁ ବମ୍ବେ ପର୍ଯ୍ୟନ୍ତ ସିଧାସଳଖ ଏକ ଟ୍ରେନ୍ ଚାଲିବା ପାଇଁ ଦାବି କରାଯାଇଥିବା ବେଳେ ବାଲେଶ୍ୱରରେ ରେଳ ଡିଭିଜନ ପ୍ରତିଷ୍ଠା ଦାବିକୁ ଉପସ୍ଥାପନ କରାଯାଇଥିଲା। ଏଥିସହିତ ବାଲେଶ୍ୱର ସହ ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଯାଜପୁର ଜିଲ୍ଲାର ବିଭିନ୍ନ ଉନ୍ନତିକରଣ ପାଇଁ ବିଭିନ୍ନ ଦାବି ସମ୍ପର୍କରେ ସଦସ୍ୟମାନେ ମତାମତ ଦେଇଥିଲେ।
ଉତ୍ତର ଓଡ଼ିଶା ବିକାଶ ଫୋରମର ଆଜି ନବନିର୍ବାଚିତ ସମସ୍ତ ସଭ୍ୟ ସଭ୍ୟାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସଭାପତି ଭାବରେ ବିଭୁପଦ ଦାସ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ଗୋପନାରାୟଣ ଦାସଙ୍କର ମୃତ୍ୟୁ ପରେ ଏ ନିର୍ବାଚନ ହୋଇନଥିଲା। ଆଜି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୋଇଛନ୍ତି ଏବଂ ସମସ୍ତେ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଉତ୍ତର ଓଡ଼ିଶା ବିକାଶ ମଞ୍ଚ ସମସ୍ତଙ୍କ ପାଇଁ କାମ କରିବ ଏବଂ ଯାହା ସମାଜରେ ଯେଉଁ ସବୁ ଘଟଣା ଲୁଚି ଯାଉଛି, ତାକୁ କେମିତି ବାହାରକୁ ଆଣିକି ତାର ଭିତରେ ସଂଗ୍ରାମ କରିକିରି ସେସବୁରେ ପହଞ୍ଚିବ। ଏବଂ ଆଜି ଏଇଠି ଗୋଟାଏ ରିଜଲ୍ୟୁସନ୍ ନିଆଗଲା ଯେ ଆପଣଙ୍କର ଶିରିଡ଼ି ସାଇବାବାଙ୍କୁ ଯିବା ପାଇଁ ଆମର କୌଣସି ଟ୍ରେନ୍, ଡାଇରେକ୍ଟ ଟ୍ରେନ୍ ବାଲେଶ୍ୱର ଟୁ ଶିରିଡ଼ି ନାହିଁ। ତେଣୁ ଆମେ ରେଲୱେ ମିନିଷ୍ଟରଙ୍କୁ ଆସନ୍ତା 12-13 ତାରିଖ ସେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି, ସେହି ସମୟରେ ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ଯେ କୌଣସି ବି ଏକ ଗୋଟିଏ ଟ୍ରେନ୍ ବାଲେଶ୍ୱର ଦେଇକି ଯାଉ, ଯଦ୍ୱାରା କି ଗୋଟାଏ ଲୋକ ଯାଇକି ଶିରିଡ଼ି ସାଇବାବାଙ୍କ ପାଖରେ ଭଲରେ ପହଞ୍ଚି ପାରିବ। ଏବଂ ଆଗାମୀ ଦିନରେ ଆମେ ବହୁତ ଭଲ ଭଲ ଇସ୍ୟୁ ନେଇକି ଯାହାକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା।
ଆମର ଯେଉଁ ନିର୍ବାଚନ ବାଇଲ ଅନୁସାରେ ନିର୍ବାଚନ ହେବା କଥା, ସେଇ ସାଧାରଣ ନିର୍ବାଚନଟା ଆଜି ହେଲା। ଆମର 5 ବର୍ଷ ପୂର୍ତ୍ତି ହେଇଥିଲା ଏବଂ ବାଇଲ ଅନୁସାରେ 5 ବର୍ଷ ପରେ ଆଉ 5 ବର୍ଷ ପାଇଁ ନିର୍ବାଚନ ହେବ। ସେ ନିର୍ବାଚନଟା ହେଲା ଏବଂ ଏଠି ଦୁଇ ତିନିଟି ପ୍ରସ୍ତାବ ଆମେ ନେଇଥିଲୁ। ଗୋଟେ ହେଉଛି ବାଲେଶ୍ୱରରୁ ବମ୍ବେ ଡାଇରେକ୍ଟ ଟ୍ରେନ୍ ବା ଇନଡାଇରେକ୍ଟ ଲାଇନ୍ରେ ଯିବା ପାଇଁ ଆମକୁ ଇଏ ରେଲୱେ ମନ୍ତ୍ରୀକୁ ଗୋଟେ ତାନେ ଚିଠା ପ୍ରସ୍ତାବ ଦେବା ପାଇଁ ଏଠି ପ୍ରସ୍ତାବ ଗୃହୀତ ହେଇଥିଲା। ଏବଂ ବେଶୀ ବାଲେଶ୍ୱର ଆଉ ବମ୍ବେ ଭିତରେ ଥିବା ଯେଉଁ ଆମର କ୍ୟାନ୍ସର ପେସେଣ୍ଟ ମାନେ, ସେମାନେ ଟାଟା ମେମୋରିଆଲକୁ ଯିବା ପାଇଁ ତାଙ୍କର ଭାରି ଇଚ୍ଛା। ତେଣୁ ସେଇ ହିସାବରେ ଟାଟା ମେମୋରିଆଲରୁ ଫେରିଲା ବେଳକୁ କେମୋ ନେଇକି ସେମାନେ ଯଦି ଡାଇରେକ୍ଟ ଗୋଟେ ଟ୍ରେନ୍ ହୁଏ, ତାହେଲେ ସେମାନେ ଆସିକି ବାଲେଶ୍ୱରରେ ପୁଣି ପହଞ୍ଚି ପାରିବେ। ଇଏ ମହତ୍ତ୍ୱପୂର୍ଣ୍ଣ, ଇଏ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତାବ ଆମ ପାଇଁ ଥିଲା। ଆଉ ତାପରେ ଆମର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଯେଉଁ ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ଇଏ କେଉଁଝର, ମୟୂରଭଞ୍ଜକୁ ଆମେ ନେଇଛୁ, ସେଥିରେ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରସ୍ତାବିତ ଆସିଥିଲା ଏବଂ ତାହା ଗୃହୀତ ମଧ୍ୟ ହେଇଥିଲା।
ହଁ, ଉତ୍ତର ଓଡ଼ିଶା ବିକାଶ ଫୋରମର ଯେଉଁ ଆଭିମୁଖ୍ୟ ଭିତରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମର ଅଛି ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁରକୁ ନେଇ ଆମେ ତାଙ୍କୁ ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟରେ କିଛି କାମ କରିବୁ, ଯାହାଫଳରେ କି 5 ଜିଲ୍ଲାରୁ କିଛି କିଛି ମେମ୍ବର୍ସକୁ, କିଛି କିଛି ବ୍ୟକ୍ତିଙ୍କୁ ଏଥିରେ ଇନକ୍ଲୁଡ଼ କରି ସାମୂହିକ ବିକାଶ ଉପରେ ଆମେ ଚେଷ୍ଟା କରିବୁ। ଦ୍ୱିତୀୟତଃ, ଓଡ଼ିଶାର ଭାଷା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟକୁ ଯାକୁ ଉନ୍ନତି କରାଯାଇପାରିବ, ସେ ବିଷୟକୁ ନେଇ ଆମେ କିଛିଟା ଚେଷ୍ଟିତ ହେବୁ ଏବଂ ସେଥିରେ ଆଖିଦୃଶିଆ ପଦକ୍ଷେପ ନେବୁ, ଯାହାଫଳରେ କି ଓଡ଼ିଶାର ଯେଉଁ ଭାଷା ସାହିତ୍ୟ ବା ଓଡ଼ିଆ ସମସ୍ତଙ୍କ ପାଖରେ ଉନ୍ନତ ହିସାବରେ ଆସି ପ୍ରତିପାଦିତ ହେଉ, ତାକୁ ଆମେ ନେବା ପାଇଁ ଚେଷ୍ଟା କରିବୁ।